ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶ୍ରୀ କଳ୍କୀ ଅବତାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମାଆମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଯେତେବେଳେ କଳିଯୁଗ ଶେଷ ହେବ ସେତେବେଳେ 5000 ବର୍ଷ ହେବ, ଆଉ 5000 ବର୍ଷ ପରେ କଳିଯୁଗ ସରିବ। କଳିଯୁଗ ସରିବା ସମ୍ବନ୍ଧରେ ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି। ଜନମାନସରେ କ'ଣ ପରିବର୍ତ୍ତନ ହେବ, ଆଧ୍ୟାତ୍ମିକ ପରିବର୍ତ୍ତନ କ'ଣ ହେବ, ସାମାଜିକ ପରିବର୍ତ୍ତନ କ'ଣ ହେବ, ପ୍ରକୃତି ପଞ୍ଚଭୂତର ପରିବର୍ତ୍ତନ କ'ଣ ହେବ, ଆମର ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେବ, ଜାତି ଧର୍ମ ବିଷୟରେ କ'ଣ ପରିବର୍ତ୍ତନ ହେବ, ସବୁ ବିଷୟରେ ମହାପୁରୁଷମାନେ ପଞ୍ଚସଖାମାନେ ପୁଙ୍ଖାନୁପୁଙ୍ଖିକ ଭାବରେ ବର୍ଣ୍ଣନା କରିଛନ୍ତି। ଆଜି ଆମେ ଜାଣିବା ଯେ କଳିଯୁଗ ଯେତେବେଳେ ସରିବ ଆଉ ସତ୍ୟଯୁଗ ଆରମ୍ଭ ହେବ, ସେ ସମୟରେ ଓଡ଼ିଶା ରାଜନୀତିରେ କ'ଣ ପରିବର୍ତ୍ତନ ହେବ। ସେ ସମୟରେ ଓଡ଼ିଶା ରାଜନୀତିରେ ଶ୍ରେଷ୍ଠ କ୍ଷମତାରେ କିଏ ଥିବେ, ଆଉ ମହାପୁରୁଷ ସେ ବିଷୟରେ କ'ଣ ଲେଖିଛନ୍ତି। ବିବେକୀ ହୋଇବ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଛନ୍ଦ, ବିରାଟ ନରେଶ ଜାଣେ ଛନ୍ଦ। ଆଉ ମହାପୁରୁଷ କହୁଛନ୍ତି, କହିଲେ ବିବେକୀ ହୋଇବ ବିଜୟାନନ୍ଦ। ବିଜୟାନନ୍ଦ କିଏ ନା ବିଜୁ ପଟ୍ଟନାୟକ। ବିଜୟାନନ୍ଦ ପଟ୍ଟନାୟକଙ୍କର ଭଲ ନାଁ ହେଉଛି କ'ଣ ନା ବିଜୟାନନ୍ଦ ପଟ୍ଟନାୟକ। ବିରାଟ ନରେଶ ଜାଣେ ଛନ୍ଦ। କହିଲେ ବିରାଟର କଟକର ରାଜା ଯିଏ ଥିଲେ ତାଙ୍କୁ ଏ ବିଷୟରେ ଅବଗତ। ଓ ବଳେ ଓଡ଼ିଶାର ଧନୀ ହୋଇବ, ବଳେ କୌଶଳେ ଉଡ଼ାଇ ନବ, ଆଉ ବଳେ ଅପମାନ ପାଇ ଯେ ମାରଣ ବେଳକୁ ତାର ପୋଷା ପୁଅ ଦେଶର ଖ୍ୟାତି ରଖିବ ଯେ। ଆଉ ମହାପୁରୁଷ କହୁଛନ୍ତି, କହିଲେ ବିଜୟାନନ୍ଦ ପଟ୍ଟନାୟକ ସେ ବିବେକୀବାନ ହେବେ। ଅର୍ଥ କ'ଣ? ବିବେକୀ ଅର୍ଥ ମନ ଆଉ ବିବେକ। ଯିଏ ସଦାବେଳେ ବିବେକକୁ ନିଜ ଗୁରୁ ଭାବରେ ଗ୍ରହଣ କରେ, ବିବେକ କଥାରେ ପରିଚାଳିତ ହୁଏ, ତାହେଲେ ସେ ବିବେକୀବାନ ପୁରୁଷ। ମନ ସେ ତ ମାନିଆ ମାନେ ନା କାହାକୁ, ଆଉ ବିବେକ କହୁଛି ସଦା ମାନ ମୋ କଥାକୁ। କହିଲେ ମନକୁ ମନ ବିମନ ଅମନ ସୁମନ, ଏ ହେଉଛନ୍ତି ପଞ୍ଚମନ। ମନ ସଦାବେଳେ ଚଳଚଞ୍ଚଳ ଥାଏ, ମନ ସଦାବେଳେ ଅସ୍ଥିର ଥାଏ, ତେଣୁ ମନ ସଦାବେଳେ ଅମାନିଆ ଥାଏ। ଆଉ ବିବେକ କହୁଛି ତୁ ଯଦି ଭଲ ବାଟରେ ଯିବାକୁ ଚାହୁଁଛୁ ତାହେଲେ ମୋ କଥାକୁ ମାନ। ଯଦି ବିବେକ କଥାରେ କିଏ ପରିଚାଳିତ ହୁଆ, ଯଦି ବିବେକ କଥାରେ କିଏ ପରିଚାଳିତ ହେଲା, ତାହେଲେ ସିଏ ହେଉଛି ବିବେକୀବାନ ପୁରୁଷ। ତ ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ ବିବେକୀ ହୋଇବ ବିଜୟାନନ୍ଦ। କହିଲେ ବିଜୁ ପଟ୍ଟନାୟକ ଜଣେ ବିବେକୀବାନ ଲୋକ ହେବେ। ବିରାଟ ନରେଶ ଜାଣେ ଛନ୍ଦ। ଦ୍ଵାପର ଯୁଗର ଯିଏ ବିରାଟ ରଜା ଥିଲେ ସିଏ ତାଙ୍କୁ ଏ ବିଷୟରେ ଅବଗତ ହେଇଛି। ଆଉ ମହାପୁରୁଷ ଆଉ କ'ଣ ଲେଖୁଛନ୍ତି? କହିଲେ ବଳେ ଓଡ଼ିଶାର ଧନୀ ହୋଇବ। କହିଲେ ବଳରେ ସେ ଧନୀ, ପଇସାରେ ଧନୀ କଥା ମହାପୁରୁଷ ଲେଖିନାହାନ୍ତି, ଲେଖିଲେ ବଳରେ ସେ ଧନୀ। ଜବାହରଲାଲ ନେହେରୁଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ସ୍ୱାଧୀନତା ସଂଗ୍ରାମରେ ଉଭୟ ସାମିଲ ହେଇଥିଲେ। ଆଉ ମହାପୁରୁଷ ସେଇ କଥାଟାକୁ ବର୍ଣ୍ଣନା କରୁଛନ୍ତି, ବଳେ ଓଡ଼ିଶାର ଧନୀ ହୋଇବ।
ଆଉ ବଳେ କୌଶଳେ ଉଡ଼ାଇ ନେବ। ବଳେ କୌଶଳେ ଉଡ଼ାଇ ନେବ କ'ଣ? କାହାକୁ ସେ ଉଡ଼ାଇକି ଆଣିଥିଲେ? ମହାପୁରୁଷ ସେ ବିଷୟରେ ମଧ୍ୟ ଲେଖିଛନ୍ତି। 600 ବର୍ଷ ପୂର୍ବରୁ ସେ କଥାକୁ ଉଲ୍ଲେଖ କରିଛନ୍ତି ଯେ ଆସନ୍ତା କଳିଯୁଗ ଯେତେବେଳେ ସରିଯାଉଥିବ ଆଉ ସତ୍ୟଯୁଗର ଆଗମନ ହେଉଥିବ, ସେ ସମୟରେ ଏମିତି ଜଣେ ନେତୃତ୍ୱ ଓଡ଼ିଶାରେ ଥିବେ। ସେ ବିଷୟରେ ସେକୁ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି ଯେ ବଳ କୌଶଳେ ଉଡ଼ାଇ ନେବ। ବଳେ କୌଶଳେ ଅର୍ଥ କାହାକୁ ସେ ବଳ କୌଶଳେ ଉଡ଼ାଇକି ନେଇଥିଲେ? ପ୍ରାଚୀନ କାଳରୁ ଭାରତ ଆଉ ଇଣ୍ଡୋନେସିଆ ଭିତରେ ସାଂସ୍କୃତିକ ସମ୍ପର୍କ ରହିଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସେ ଉପନିଷଦବାଦ ବିରୁଦ୍ଧରେ ଥିଲେ। ତେଣୁ ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କର ଘନିଷ୍ଠତା ଥିଲା। ବିଜୁ ପଟ୍ଟନାୟକଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଇଣ୍ଡୋନେସିଆକୁ ଡଚ୍ମାନଙ୍କ ଠାରୁ ମୁକ୍ତି କରିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଆଉ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ 1948 ମସିହାରେ ଡାକୋଟା ବିମାନ ସହିତ ସେ ଇଣ୍ଡୋନେସିଆ ଯାଇଥିଲେ। ଆଉ ଇଣ୍ଡୋନେସିଆରେ କ'ଣ ହେଲା ବା ବାୟୁସେନାର ପ୍ରବେଶ ପଥକୁ ଅତିକ୍ରମ କଲା ବେଳେ ତାକୁ ହତ୍ୟା କରିବାକୁ ଚେଷ୍ଟା କରାଗଲା। ପରବର୍ତ୍ତୀ ସମୟରେ ସେ ସିଙ୍ଗାପୁର ଦେଇ ଜାକର୍ତ୍ତାରେ ପହଞ୍ଚିଥିଲେ ଏବଂ ଜରୁରୀ ଅବତରଣ କରିଥିଲେ ଏବଂ ତାପରେ ବିଦ୍ରୋହୀ ଅଞ୍ଚଳ ଭିତରକୁ ଡାକୋଟା ବିମାନ ମାଧ୍ୟମରେ ଦ୍ରୁତ ଗତିରେ ପଶି ସ୍ୱାଧୀନତା ସଂଗ୍ରାମୀର ମୁଖ୍ୟ ବିଦ୍ରୋହୀ ସୁଲତାନ ସାହିର ଏବଂ ସୁକର୍ଣ୍ଣଙ୍କୁ ନେଇ ଦିଲ୍ଲୀ ପଳାଇ ଆସିଲେ ଏବଂ ଦିଲ୍ଲୀରେ ଜବାହରଲାଲ ନେହେରୁଙ୍କ ସାଙ୍ଗରେ ଗୁପ୍ତ ବୈଠକ ବସିଲା ଏବଂ ପରବର୍ତ୍ତୀ ସମୟରେ ଡକ୍ଟର ସୁକର୍ଣ୍ଣ ଆଜାଦକୁ ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ଭାବରେ ସ୍ୱୀକୃତି ପ୍ରାପ୍ତ ମିଳିଲା। ଇଏ ଥିଲା ବିଜୁ ପଟ୍ଟନାୟକଙ୍କର ଏକ ବଡ଼ ମିଶନ, ଯାହାକୁ ଇଣ୍ଡୋନେସିଆ ନା ଭୁଲିଛି ନା ଭାରତ ଭୁଲିଛି। ଏଇଭଳି ବୀରପୁତ୍ରକୁ ପାଇ ପବିତ୍ର ଉତ୍କଳ ମାଟି ଆଜି ଗର୍ବିତ। ସେଥିପାଇଁ ଓଡ଼ିଶାର ବରପୁତ୍ର ହିସାବରେ ତାଙ୍କୁ ବିବେଚନା କରାଯାଏ ଆଉ ଇଣ୍ଡୋନେସିଆର ଭୂମିପୁତ୍ର ହିସାବରେ ମଧ୍ୟ ତାଙ୍କୁ ଘୋଷିତ କରାଗଲା। ଇଏ ବଡ଼ ସଫଳତା ଆଉ ଓଡ଼ିଆ ଭାଷାର, ଓଡ଼ିଆ ମାଟି ପାଇଁ ଇଏ ଗର୍ବ ଆଉ ଗୌରବର ବିଷୟ। ତେଣୁ ମହାପୁରୁଷକୁ ସେଇ କଥା ଲେଖିଲେ, କଲେ ବଳେ ଓଡ଼ିଶାର ଧନୀ ହୋଇବ, ବଳେ କୌଶଳେ ଉଡ଼ାଇ ନେବ, ଆଉ ବଳେ ଅପମାନ ପାଇ ଯେ। ରାଜନୈତିକ ଦକ୍ଷତା ତାଙ୍କର ବହୁତ ଥିଲା। ବହୁତ ବାର ରାଜନୈତିକ ଜିତିଛନ୍ତି, କେନ୍ଦ୍ରକୁ ଯାଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ମଧ୍ୟ ଇଲେକ୍ସନରେ ହାରିଛନ୍ତି। ତ ମହାପୁରୁଷ ସେଇ କଥା କହିଲେ, ଆଉ କହିଲେ ବଳେ ଅପମାନ ପାଇ ଯେ, ଆଉ ବାରଣ ବେଳକୁ ତାର ପୋଷା ପୁଅ ଦେଶର ଖ୍ୟାତି ରଖିବ ଯେ। ଆଉ ମହାପୁରୁଷ କହୁଛନ୍ତି, କହିଲେ ବାରଣ ବେଳକୁ ଯେତେବେଳେ କଳିଯୁଗ ସରିଯିବ, ବଛା ବଛି ସମୟ ଆସିବ, ଆଉ ସେତେବେଳକୁ କ'ଣ ହେବ? ତାର ପୋଷା ପୁଅ, ପୋଷା ପୁଅ ଅର୍ଥ ଗେହ୍ଲା ପୁଅ। ବିଜୁ ପଟ୍ଟନାୟକଙ୍କର ଦୁଇଟା ପୁଅ, ବଡ଼ ପୁଅ ପ୍ରେମ ପଟ୍ଟନାୟକ ଆଉ ଇଏ ସାନ ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ଗୋଟିଏ ଝିଅ ଗୀତା ମେହେଟା। ଆଉ ମହାପୁରୁଷ ସେଇ କଥା ଲେଖିଲେ, ଗୋଟେ ବାପର ଗେହ୍ଲା ପୁଅ କିଏ? ସାନ ପୁଅ ସଦାବେଳେ ଗେହ୍ଲା ପୁଅ ବା ପୋଷା ପୁଅ। ପୋଷ୍ୟ ପୁଅ କଥା ଲେଖିନାହାନ୍ତି, ପୋଷା ପୁଅ ମାନେ ଗେହ୍ଲା ପୁଅ କଥା ଲେଖିଛନ୍ତି, ଅଧିକା ସ୍ନେହୀ। ଆଉ ମହାପୁରୁଷ ସେଇ କଥା ଲେଖିଲେ, ଆଉ ବାରଣ ବେଳକୁ ତାର ପୋଷା ପୁଅ ଦେଶର ଖ୍ୟାତି ରଖିବ ଯେ। ଆଉ ସେ ଦେଶର ଖ୍ୟାତି ରଖିବ। ଦେଶର ବର୍ତ୍ତମାନ ଦେଶରେ ତାଙ୍କର ବହୁତ ପ୍ରତିଭା ପ୍ରକାଶ ପାଉଛି। ତେଣୁ ଇଏ ହେଉଛି ମହାପୁରୁଷଙ୍କର ବରଦାନ, ଯାହା ଆଗରୁ ଲେଖା ଅଛି ଯେ ଏହି ସମୟରେ ଏହି ଘଟଣାମାନ ପ୍ରତୀୟମାନ ହେବ ଆଉ ଓଡ଼ିଶାର ଶ୍ରେଷ୍ଠ ନେତୃତ୍ୱ ନବୀନ ପଟ୍ଟନାୟକ ରହିବେ। ଏ ମହାପୁରୁଷଙ୍କର ମାଳିକା ଆର୍ ଇଏ କେତେ ସତ୍ୟ, ତାହା ଆଜି ସମସ୍ତଙ୍କ ଦୃଷ୍ଟିଗୋଚର ହେଉଛି। ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।